6 April 2023 Ministry of Mines Bharat ସରକାର ତରଫରୁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଆସିଛି। ଏ ଚିଠିର ପ୍ରତି ମୋ ହାତରେ ଅଛି। ଓଡ଼ିଶା ରାଜ୍ୟ ଭିତରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ସ ରହିଛି, ଏସବୁ ମାଇନ୍ସରେ କେଉଁ ପ୍ରକାରର ଭ୍ରଷ୍ଟାଚାର ହେଉଛି, କେଉଁ ପ୍ରକାରର ଦୁର୍ନୀତି ହେଉଛି, କେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ଆଗରୁ ନେବା କଥା, ଏସବୁ ବିଷୟରେ ଏଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ହୁଏତ ଆପଣମାନେ କେତେ ଜଣ ଏ ବିଷୟରେ ଅବଗତ ନଥିବେ। ସିଲିଜୋରା କାଲିମାଟି ମାଇନ୍ ମ୍ୟାଙ୍ଗନିଜ ମାଇନ୍ ଅଛି, କାନ୍ଥେର କୋଇରା ସୁନ୍ଦରଗଡ଼ରେ ଅଛି ମ୍ୟାଙ୍ଗନିଜ ମାଇନ୍, କଟସାହି କେଉଁଝରରେ ମ୍ୟାଙ୍ଗନିଜ ମାଇନ୍, କୋଲମୁଙ୍ଗ ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍, ମହୁଲସୁଖା ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍। ଏମିତି ହେଇକି ପାଞ୍ଚଟା ମାଇନ୍ ବିଷୟରେ ଏ ଚିଠିରେ ଲେଖାହେଇଛି, କିନ୍ତୁ କୁହାଯାଇଛି ଯେ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ଜାଗାରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ ନିଲାମ ହେଇଛି, ନିଲାମଧାରୀମାନଙ୍କ ପାଖରେ ଅଛି, ଅକ୍ସନ ହୋଲ୍ଡର୍ସ ପ୍ରାଇଭେଟ ଅଛନ୍ତି, ସେଇ ସବୁ ଜାଗାରେ ବହୁତ ପରିମାଣରେ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି। ତଥ୍ୟ ସହିତ ଆସିଛି। ଗୋଟେ କଥା କହିବାକୁ ଚାହୁଁଛି, ଛୋଟ ପ୍ରସ୍ତୁତିକରଣ ଅଛି। ଯେତେବେଳେ ଆମେ ଡେଟା କଥା କହିବା, ନିଶ୍ଚିତ ଭାବରେ ହାତରେ କିଛିଟା କାଗଜ ଆମକୁ ରଖିବାକୁ ହିଁ ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଟିକେ ଧୈର୍ଯ୍ୟ ସଂଯମ ସହିତ ସବୁ କଥାଟାକୁ ବୁଝିବା। ଆପଣ ସମସ୍ତଙ୍କର ମନରେ ଥିବ, ନଭେମ୍ବର 2010ରେ ଶାହ କମିଶନକୁ ଓଡ଼ିଶା ରାଜ୍ୟରେ ମାଇନିଂ ସେକ୍ଟରରେ ହେଉଥିବା ଭ୍ରଷ୍ଟାଚାରର ତଦନ୍ତ କରିବା ପାଇଁ ବସା ହେଇଥିଲା। ଶାହ କମିଶନ ଅଦ୍ଭୁତ ରିପୋର୍ଟ ଦେଇଥିଲେ। 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ମାଇନିଂ ସେକ୍ଟରରେ ଓଡ଼ିଶା ରାଜ୍ୟରେ ହେଉଛି, ଏ ରିପୋର୍ଟରେ ଦର୍ଶାଯାଇଥିଲା। ବନ୍ଧୁଗଣ, ବହୁତ କିଛି ସିଫାରିଶ ବି ଆସିଥିଲା, ରାଜ୍ୟ ସରକାରଙ୍କୁ ବହୁତ ନିର୍ଦ୍ଦେଶ ଦିଆହେଇଥିଲା ଯେ ମାଇନିଂ ସେକ୍ଟରକୁ ଠିକ କରାଯାଉ, ଯେତେ ଭ୍ରଷ୍ଟାଚାର ଅଛି, ଯେତେ ଦୁର୍ନୀତି ଅଛି, ତାକୁ ବନ୍ଦ କରାଯାଉ। ଏଇଟା ଗୋଟେ ଗରିବ ରାଜ୍ୟ, ରାଜକୋଷକୁ ଟଙ୍କା ଯାଉ। ଆଜି ପ୍ରେସ୍ କନଫରେନ୍ସର ଦରକାର ପଡ଼ିନଥାନ୍ତା କିମ୍ବା 6/4/2023ର ଚିଠିର ଦରକାର ପଡ଼ିପାରିନଥାନ୍ତା, ଯଦି ସେତେବେଳେ ଶାହ କମିଶନ ରିପୋର୍ଟ ପରେ ଏଇ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ସବୁ ପ୍ରକାର ପଦକ୍ଷେପ ନେଇଥାନ୍ତେ। କି ବିଡ଼ମ୍ବନା! ସରକାର କହୁଛି ମୁଁ ସ୍ୱଚ୍ଛ, ମୁଁ ଟ୍ରାନ୍ସପାରେଣ୍ଟ, କିନ୍ତୁ ବନ୍ଧୁଗଣ, ଜଣେ ଲୋକ 1000, 2000, 5000 ଟଙ୍କା ଯଦି ଏଠି ସେଠି ନେଲା, ସମସ୍ତଙ୍କୁ ଦେଖାଇବା ପାଇଁ, ନିଜର ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ଆରେଷ୍ଟ କରିଦେଉଛନ୍ତି କିମ୍ବା ଡିସିପ୍ଲିନାରୀ ପ୍ରୋସିଡ଼ିଂ କରୁଛନ୍ତି କିମ୍ବା ନିଲମ୍ବିତ କରିଦେଉଛନ୍ତି କିମ୍ବା ଚାକିରିରୁ କାଢ଼ି ଦେଉଛନ୍ତି। ପ୍ରଶ୍ନ ଉଠୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ପ୍ରତିଦିନ ଖଣିଜ କ୍ଷେତ୍ରରେ ଯେଉଁ ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଏତେ ଲୋକ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ରାଜ୍ୟ ସରକାରଙ୍କର ମତ କ'ଣ? ଆଉ ଇଏ ୱିଦିନ୍ କୋର୍ଟସ୍ ଏଇ ସ୍ୱଚ୍ଛ ସରକାର ସେ ଦିଗରେ କେଉଁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି? ଏଇଟା ହେଉଛି ଆଜିର ପ୍ରଶ୍ନ। ଆମମାନେ ସମସ୍ତେ ଜାଣିଛୁ ଯେ Indian Bureau of Mines, Government of ଇଣ୍ଡିଆର ରିପୋର୍ଟ ଅନୁସାରେ ଆମ ରାଜ୍ୟରେ ଖଣିଜ ସମ୍ପଦ ପ୍ରଚୁର। ରାଜ୍ୟରେ 96.12% କ୍ରୋମ୍ ରହିଛି।
51.15% ବକ୍ସାଇଟ୍ ରହିଛି, 33.12% ଲୁହା ରହିଛି, 43.64% ମ୍ୟାଙ୍ଗନିଜ ରହିଛି। और ଆଜି ଆମେ ସେଇ ମ୍ୟାଙ୍ଗନିଜ ଓର୍ ବିଷୟରେ କଥା ହେବା। ଯେତେ ବି ମ୍ୟାଙ୍ଗନିଜ ମାଇନ୍ସ ରହିଛି, ଯେଉଁ ସବୁ ପ୍ରାଇଭେଟ ବିଡର୍ସକୁ ଦିଆହେଇଛି, କେଉଁ ପ୍ରକାର ଭ୍ରଷ୍ଟାଚାର ଅଛି, ସେ ବିଷୟରେ ଆମେ କଥା ହେବା। ସରକାର କର୍ଣ୍ଣପାତ କରୁନାହାନ୍ତି, ଯେଉଁ ଯେଉଁ ସବୁ ନିର୍ଦ୍ଦେଶ ଦିଆହେଇଛି ମାନୁନାହାନ୍ତି, ଯେହେତୁ ବିଭିନ୍ନ ପ୍ରକାରର କାରଣ, ସମସ୍ତଙ୍କର ଅଣ୍ଟାରେ ଟଙ୍କା ଦରକାର, ରାଜକୋଷକୁ ଟଙ୍କା ଆସିନାହିଁ, ଏଥିପାଇଁ ସରକାର ନୀରବ। ये विदिन कोट्स वंस अगेन, ये ସ୍ୱଚ୍ଛ ସରକାର ନୀରବ। ୟା ପୂର୍ବରୁ 6/4/2023ର ଚିଠି ପୂର୍ବରୁ 31/8/2022 ମିନିଷ୍ଟ୍ରି ଅଫ ମାଇନ୍ସ ଚିଠି ଦେଇଥିଲେ। ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଲୁହା ମାଇନ୍ସ କ୍ଷେତ୍ରରେ ହେଉଥିବା ଦୁର୍ନୀତିକୁ ନେଇକି ବି ବସିଛି, ପ୍ରମାଣ ସହିତ କହିଥିଲି। 11 ନଭେମ୍ବର 2022 ପୁଣି କେନ୍ଦ୍ର ସରକାର ଚିଠି ଦେଇଥିଲେ, ଆଉ ବର୍ତ୍ତମାନ 6/4/2023 ରିସେଣ୍ଟ ଚିଠି ଆସିଛି, ଯେଉଁଟାକି ଆପଣଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ଦେଖାଉଛି। ବନ୍ଧୁଗଣ, ଆମକୁ ଟିକେ ପ୍ରକ୍ରିୟାଟା ବୁଝିବାକୁ ପଡ଼ିବ। ମୁଁ ଅଳ୍ପ ସମୟ ଆପଣଙ୍କର ନେବି। ଆମେ ଜାଣିବା ଦରକାର ଯେ ଯେତେବେଳେ ମ୍ୟାଙ୍ଗନିଜର ଉତ୍ତୋଳନ ହେଉଛି, ଜମି ଭିତରରୁ ବାହାର କରାହେଉଛି, ଯେଉଁ ପଦାର୍ଥ ବାହାର କରାଗଲା ସେଇଥିରେ ଯଦି 25% ମ୍ୟାଙ୍ଗନିଜ ଆଉ ତାଠୁ କମ୍ ରହୁଛି, ଆମେ କହୁଛୁ ସେଇଟା ପୁଅର କ୍ୱାଲିଟି ମ୍ୟାଙ୍ଗନିଜ ଓର୍, ନିମ୍ନ ସ୍ତରର ମ୍ୟାଙ୍ଗନିଜ ଓର୍। କିନ୍ତୁ 25%ର ଉର୍ଦ୍ଧ୍ୱ ରହୁଥିବା ମ୍ୟାଙ୍ଗନିଜ କଣ୍ଟେଣ୍ଟ ଯେଉଁଥିରେ, ଯେଉଁ ଓର୍ରେ, ତାକୁ ଆମେ କହୁଛୁ ଭଲ କ୍ୱାଲିଟି, ବେଟର କ୍ୱାଲିଟି। ଆହୁରି ବଢ଼ିଲେ ଆମେ କହୁଛୁ ବହୁତ ଭଲ କ୍ୱାଲିଟି। ଏଇଟା ଆମକୁ ଟିକେ ବୁଝିବାର ଅଛି। ମୁଁ ଅନୁରୋଧ କରିବି ଯେ ପ୍ରସ୍ତୁତିକରଣ ହେଉଛି, ଏଟା ବି ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କପି ନେଇକି ଯିବେ, କିନ୍ତୁ ଯଦି ଦେଖିପାରିବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆମେ ଦେଖିଲେ ବି ଭଲ। ବନ୍ଧୁଗଣ, ବୁଝିବା ପାଇଁ କିଛିଟା କନସେପ୍ଟ ଅଛି, ଏଟା ଟିକେ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଅନୁମତି ଦିଅନ୍ତୁ। ଆମମାନେ ସମସ୍ତେ ଜାଣିଛୁ, ଯେମିତି କହିଲି, ମ୍ୟାଙ୍ଗନିଜ ଓର୍ ମାଇନର୍ସ ମାନେ ଉତ୍ତୋଳନ କରନ୍ତି, 25% କଣ୍ଟେଣ୍ଟ ଆଉ ତାଠୁ କମ୍ ଖରାପ କ୍ୱାଲିଟି, ନିମ୍ନ ସ୍ତର। ତୃତୀୟ କଥା ମୁଁ ଆପଣଙ୍କୁ କହିଦିଏ ବନ୍ଧୁଗଣ, ଯେ ଲିଜ୍ରେ ମାଇନ୍ସ ନିଅନ୍ତି, ମ୍ୟାଙ୍ଗନିଜ ମାଇନ୍ସ ନିଅନ୍ତି, ସେମାନେ ଟ୍ରେଡର୍ସ ମାନଙ୍କୁ ଦିଅନ୍ତି ଆଉ ଟ୍ରେଡର୍ସ ମାନେ ତାପରେ ସେଲ୍ କରନ୍ତି। ଏମାନେ ଟ୍ରେଡର୍ସକୁ ସେଲ୍ କରିବେ, ଟ୍ରେଡର୍ସ ଯାଇକି କଷ୍ଟମର୍ସକୁ ସେଲ୍ କରିବେ। ଏଇଟା ହେଉଛି ପ୍ରକ୍ରିୟା। ଆପଣ ସମସ୍ତେ ଜାଣିବା ଦରକାର ଯେ ଇଣ୍ଡିଆନ ବ୍ୟୁରୋ ଅଫ୍ ମାଇନ୍ସ ପ୍ରତ୍ୟେକ ମାସେ 2 ମାସ ଭିତରେ ପ୍ରତ୍ୟେକ ମ୍ୟାଙ୍ଗନିଜ ମାଇନ୍ ପାଇଁ, ଅନ୍ୟ ମାଇନ୍ ପାଇଁ ବି, କିନ୍ତୁ ମ୍ୟାଙ୍ଗନିଜ କଥା ଉଠିଛି ସେଥିପାଇଁ ମ୍ୟାଙ୍ଗନିଜ ବିଷୟରେ ମୁଁ କହିବି, ତାଙ୍କର ଆଭରେଜ ସେଲ୍ ପ୍ରାଇସ୍ ପବ୍ଲିଶ କରନ୍ତି। ଆଭରେଜ ସେଲ୍ ପ୍ରାଇସ୍ ପ୍ରତ୍ୟେକ ମାଇନ୍ ପାଇଁ। ସେ ଯେ ଆଭରେଜ ସେଲ୍ ପ୍ରାଇସ୍ ଉପରେ ବିଡିଂ ହୁଏ। ଯେତେ ବି ପ୍ରାଇଭେଟ ଲୋକ ଅଛନ୍ତି ସେମାନେ ବିଡିଂ କରନ୍ତି। କେମିତି ବିଡିଂ କରନ୍ତି? ସେ ଆଭରେଜ ସେଲ୍ ପ୍ରାଇସ୍ର ପ୍ରତିଶତ ହିସାବରେ ବିଡ୍ ଆମାଉଣ୍ଟକୁ କୋଟ୍ କରାଯାଏ। ଏଇଟା ଟିକେ ଆମକୁ ଜାଣିବା ଦରକାର। ତାପରେ ଯେତେ ବି ବିଡ୍ ଆମାଉଣ୍ଟ ହେଲା, ଧରନ୍ତୁ ଯେଉଁମାନେ ଅଧିକା କହିଲେ, ସେମାନଙ୍କର ସବୁଠୁ ବେଶୀ କହିବେ, ତାଙ୍କୁ ହିଁ ସେ ମାଇନ୍ ନିଲାମରେ ଦିଆଯିବ। ସେମାନେ ହେଇଯିବେ ନିଲାମଧାରୀ, auction holder of that mine, କିମ୍ବା ଆମେ ତାଙ୍କୁ ଲେସି କହିବା। ରାଜ୍ୟ ସରକାର ଏଟା ନିଲାମ କରନ୍ତି। ଏ ଯେଉଁ ଆଭରେଜ ସେଲ୍ ପ୍ରାଇସ୍ ମନେ ରଖିବା ଦରକାର, ୟାର 15% ସେ ଯେ ଲେସି ଅଛି, ଯେ ଅକ୍ସନ୍ ହୋଲ୍ଡର ଅଛି, ଯେ ନିଲାମଧାରୀ ଅଛି, ରୟାଲ୍ଟି ବାବଦରେ ରାଜ୍ୟ ସରକାରଙ୍କୁ ଦେବାକୁ ବାଧ୍ୟ। ରୟାଲ୍ଟିର 2% ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟକୁ ସେ ନିଲାମଧାରୀ ଦେବାକୁ ବାଧ୍ୟ। ରୟାଲ୍ଟିର 10% ସେଇ ନିଲାମଧାରୀ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଦେବାକୁ ବାଧ୍ୟ। ଏବେ ଆମେ ସମସ୍ତେ ବୁଝିବା କଥା, ଯଦି ଆଭରେଜ ସେଲ୍ ପ୍ରାଇସ୍ କମ୍ ହେବ ତାହେଲେ କିଏ ଲାଭାନ୍ବିତ ହେବ? ଯେ ଲେସି, ଯେ ଅକ୍ସନ ହୋଲ୍ଡର, ସେ ଲାଭାନ୍ବିତ ଏଥିପାଇଁ ହେବେ ଯେହେତୁ ତାଙ୍କୁ जो premium amount, bid premium amount କମ୍ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ, ରୟାଲ୍ଟି କମ୍ ଦେବାକୁ ପଡ଼ିବ, 2% କଣ୍ଟ୍ରିବ୍ୟୁସନ୍ ଟୁ NMET କମ୍ ଦେବାକୁ ପଡ଼ିବ, ଆଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ କମ୍ ହେବ। ଏଇ ଜିନିଷଟା ଆମ ସମସ୍ତଙ୍କୁ ବୁଝିବାର ଅଛି। ଏଇଟା ଆଗରୁ ବି କୁହାଯାଇଛି, ଏବେ ବି କୁହାଯାଉଛି। ସେଥିପାଇଁ ଯେତେ କରପ୍ସନ୍ ହେଉଛି, ଏଟା ଆଭରେଜ ସେଲ୍ ପ୍ରାଇସ୍କୁ କମ୍ କରିକି ହେଉଛି, ହାଇ ଗ୍ରେଡ୍ ଓର୍କୁ ଲୋ ଗ୍ରେଡ୍ କରିକି ଦେଖେଇ ଦେଉଛନ୍ତି। ଏଟା ମ୍ୟାଙ୍ଗନିଜ୍ ମାଇନ୍ସରେ ବି ଚାଲିଛି। ବନ୍ଧୁଗଣ, ଭାରତ ସରକାରକୁ କାହିଁକି ଲେଖିବାକୁ ପଡ଼ୁଛି ବାରମ୍ବାର ଚିଠି? ତିନିଟା ଚିଠିର ମୁଁ ଡେଟ୍ ଆପଣଙ୍କୁ ଦେଲି, କପି ବି ଅଛି। ବାରମ୍ବାର ଲେଖିବାକୁ ପଡ଼ୁଛି ଯେହେତୁ ରାଜ୍ୟ ସରକାର ଏଇ ସେକ୍ଟରରେ ଜାଣିକି ସୁଧାର ଆଣିବାକୁ ଚାହୁଁନାହାନ୍ତି। ରାଜ୍ୟ ସରକାର ଏବଂ ଖଣି ମାଫିଆ ମାନଙ୍କ ମଧ୍ୟରେ ଅନୈତିକ ବୁଝାମଣା ଏବଂ ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥା ଯୋଗୁଁ ବଡ଼ ଧରଣର ଭ୍ରଷ୍ଟାଚାର ଦୃଷ୍ଟିଗତ ହେଉଛି। ଏଟା ଆମେ ସମସ୍ତେ ବୁଝିବା କଥା। ଇଏ ଯେ ସ୍ୱଚ୍ଛ ସରକାର ସ୍ୱଚ୍ଛ ସରକାର କହୁଛନ୍ତି, ଏଟା ହାସ୍ୟାସ୍ପଦ। ମୁଁ ପୁଣି କହିବି, 1000, 2000, 5000 ଟଙ୍କା ନେଉଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରିକି ପେପରରେ ବାହାର ହେଉଛି ଆମେ ସ୍ୱଚ୍ଛ। ବନ୍ଧୁଗଣ, ହଜାର ହଜାର କୋଟି ଟଙ୍କା ଯେଉଁଟା ରାଜ୍ୟ କୋଷକୁ ଆସିଥାନ୍ତା, ଯେଉଁଟା ଲୋକମାନଙ୍କର କଲ୍ୟାଣରେ ଲାଗିଥାନ୍ତା, ବିଭିନ୍ନ ବିକାଶ କାର୍ଯ୍ୟ ହେଇଥାନ୍ତା, ହେଇପାରୁନାହିଁ। ଯେହେତୁ ଏଇ ଯେ ନେକ୍ସସ୍, ଇଂରେଜୀରେ ଆମେ କହୁଛୁ nexus, state government, private bidders, traders, ଏମାନେ ସମସ୍ତଙ୍କର ନେକ୍ସସ୍ ଯୋଗୁଁ ଆମ ଲୋକ ବଞ୍ଚିତ ହେଇଯାଉଛନ୍ତି। ଆଉ ଏଇ ଦିଗରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ ରାଜ୍ୟ ସାରା ବୁଲୁଛି। କିଛି ଦିନ ତଳେ ବରବିଲ ଯାଇଥିଲି, ବଲାନୀ ଯାଇଥିଲି। ଆପଣମାନେ ବି ଯଦି ଯାଇଥିବେ, ଦେଖିଥିବେ ସେଠିକାର ଲୋକମାନଙ୍କର ଜୀବନ ସ୍ତର କ'ଣ, ଯେଉଁଟାକି ଏତେ ଯେଉଁଠି ଖଣିଜ ଦ୍ରବ୍ୟ ରହିଛି, ଖଣିଜ ରହିଛି, ଖଣିଜ ପଦାର୍ଥ ରହିଛି, କେଉଁଝର ଏତେ ନିମ୍ନ ସ୍ତରର ଜୀବନ ସମସ୍ତଙ୍କର ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ଯେତେବେଳେ ଗଲି, ଗୁଡ଼େକ ଲୋକ ଘେରି ନେଲେ, ପାଣି ନାହିଁ, ବିଜୁଳି ନାହିଁ, ରୋଡ଼ ନାହିଁ। କାହିଁକି? ପଇସା କୁଆଡ଼େ ଗଲା? ହଜାର ହଜାର କୋଟି ଟଙ୍କା କୁଆଡ଼େ ଗଲା? ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ଏଇଟା ଟିକେ ମୋର ଅନୁରୋଧ ଅଛି। ମୁଁ ଯେତେବେଳେ କହିଲି average sale ପ୍ରାଇସ୍ର ପରସେଣ୍ଟେଜ ହିସାବରେ ବିଡ୍ ଆମାଉଣ୍ଟ କୋଟ୍ କରାଯାଏ, ବିଡର୍ସ ମାନେ କୋଟ୍ କରନ୍ତି। ଏଟା ଦେଖନ୍ତୁ କେମିତି ଏଟା କେମିତି ଅପରେଟ୍ ହୁଏ, ଏଟା ଟିକେ ଆମେ ସମସ୍ତେ ଦେଖିବା କଥା। ଏଇଟା ଦେଖନ୍ତୁ, କହିଦେଲି, ଭଲ୍ୟୁମ୍ କମ୍ ଥିଲା। ଅପ୍ରିଲ 2022 IPM ଏ ରେଟ୍ ବାହାର କରିଛି। ବିଲୋ 25% ମ୍ୟାଙ୍ଗନିଜର ଓଡ଼ିଶାରେ ରେଟ୍ 2896 ଟଙ୍କା per ton. 25% to below 35%, ମାନେ ଏଟା ଟିକେ ବଢ଼ିଲା, 25% ରୁ 35% ପର୍ଯ୍ୟନ୍ତ 7174। ତାପରେ 35 ରୁ 46% ମ୍ୟାଙ୍ଗନିଜ ବାଲା ଆହୁରି ଭଲ କ୍ୱାଲିଟି 10,300 ଟଙ୍କା ପର ଟନ୍। ଏଟା ଆମେ ସମସ୍ତେ ଦେଖିଲେ। ବନ୍ଧୁଗଣ, ଏଇଟା ବୁଝିବାର ଅଛି, ଏଇଠି ହିଁ ଭ୍ରଷ୍ଟାଚାର, ଏଇଠି ହିଁ ଦୁର୍ନୀତି, ଏଇଟା ହିଁ 4.5 କୋଟି ଓଡ଼ିଶାବାସୀ କିନ୍ତୁ ଯଦି 7174 ହବ, ତାହେଲେ ବିଡ୍ ପ୍ରିମିୟମ ଅଧିକା ହବ, ରୟାଲ୍ଟି ଅଧିକା ଦିଆଯିବ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଟଙ୍କା ଅଧିକା ହବ। ଜାଣିକି ମୁଁ ଯେମିତି କହିଲି, ନେକ୍ସସ୍ ରାଜ୍ୟ ସରକାର ଆଉ ଆମର ଯେ ପ୍ରାଇଭେଟ ବିଡର୍ସ ଅଛନ୍ତି, ଯେ ଟ୍ରେଡର୍ସ ଅଛନ୍ତି, ଜାଣିକି ନେକ୍ସସ୍ କରିକି ଅଧିକାଂଶ ମ୍ୟାଙ୍ଗନିଜ ଯୋଉଟା ଉତ୍ତୋଳନ ହେଉଛି ତାକୁ 2896 ଟଙ୍କା ପର ଟନରେ ରଖନ୍ତି। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ କାମ ଦବ, ସେଥିପାଇଁ ଏଇ ତଥ୍ୟ ମୁଁ ଆପଣଙ୍କୁ ଦେଲି। ଏବେ ବନ୍ଧୁଗଣ, ପ୍ରଶ୍ନ ଆସିପାରେ, ଦେଖନ୍ତୁ, good politics is good economics. ଭଲ ରାଜନୀତି, ଭଲ ରାଜନୀତି ଭଲ ଅର୍ଥଶାସ୍ତ୍ର ଥାଏ। ଆମେ ଦେଖିବାକୁ ଚାହୁଁଥିଲୁ ଯେ ଯଦି ଆମେ ଡାଉନଗ୍ରେଡ୍ କରିବା ମ୍ୟାଙ୍ଗନିଜ ଓର୍ର କ୍ୱାଲିଟିକୁ, ଯଦି ଆମେ ଡାଉନଗ୍ରେଡ୍ କରିବା, ଆମ ରାଜକୋଷକୁ କେତେ କ୍ଷତି ହେଉଛି, କେତେ ଟଙ୍କା ରାଜକୋଷକୁ ଆସିଥାନ୍ତା ଆଉ ଏଇ ଟଙ୍କା ଲୋକମାନଙ୍କର କଲ୍ୟାଣରେ ଲାଗିଥାନ୍ତା, ଓଡ଼ିଶାବାସୀଙ୍କର କଲ୍ୟାଣରେ ଲାଗିଥାନ୍ତା। କେତେ ପରିମାଣରେ ଚୋରି ହେଇଛି, କେତେ ପରିମାଣରେ ଚୋରି ହେଇଛି, ଏଇଟା ହିଁ ସ୍ଲାଇଡ୍ ଅଛି। ମୁଁ ଆଉ ଥରେ କହିବି, good politics is good economics. ବନ୍ଧୁଗଣ, ଅର୍ଥଶାସ୍ତ୍ର ଟିକେ ଦେଖିବାକୁ ପଡ଼ିବ। 25% to below 35%, ଏଟା ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, 25% to below 35%, 49.96 crore 1 lakh ton ପିଛା ଆମର ରାଜକୋଷକୁ କ୍ଷତି। ପ୍ରଥମ ଲାଇନ 25% to below 35%। ଏଇଟା ପୁଣି ମତେ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଏଇଟା ଦେଖିପାରୁଛନ୍ତି ବନ୍ଧୁଗଣ, ଏଇଟା 25% to below 35%, 49.96 crore 1 lakh ton ପଛରେ ଆମେ ହରଉଛୁ। ଏଇଟା ଯାଇଥାନ୍ତା ରାଜକୋଷକୁ। 35% to below 46% ଆହୁରି ବଢ଼ିଲା। ଦେଖିବେ ଆପଣ, ଏଇଟା 86.47 crore କ୍ଷତି ଆମର, 86.47%। ଏଇ ଯେ ସ୍ଲାଇଡ୍ ଅଛି, ଯେ ଅନ୍ୟ ସ୍ଲାଇଡ୍ ଦେଖେଇଲି ତା ସାଙ୍ଗରେ ଯୋଡ଼ି ହେଇକି ଅଛି। ଯଦି ମୁଁ କହିବି 10 ଲକ୍ଷ ଟନ୍ ଯଦି ମାଇନିଂ ହେଲା ମ୍ୟାଙ୍ଗନିଜ ଓର୍, ଆମ ରାଜକୋଷକୁ କ'ଣ କ୍ଷତି ହେଲା? 25% to below 35%, 499 crore। ଭାବି ନିଅନ୍ତୁ, 500 କୋଟି ଟଙ୍କା ଯୋଉଟା ଆମ ରାଜକୋଷକୁ ଯାଇଥାନ୍ତା, ବର୍ତ୍ତମାନ ଅନ୍ୟମାନଙ୍କର ପକେଟରେ ଅଛି। ଆଉ ଏଇଟା କିଏ କହିବ ଯେ ରାଜ୍ୟ ସରକାର ଏ ବିଷୟରେ ଅବଗତ ନାହାନ୍ତି? ବାରମ୍ବାର Indian Bureau of Mines, Ministry of ମାଇନ୍ସକୁ ଲେଖିଛନ୍ତି, ମିନିଷ୍ଟ୍ରି ଅଫ ମାଇନ୍ସ ରାଜ୍ୟ ସରକାରକୁ ଜଣେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ମାଇନିଂ ସେଟଅପ୍ ଅଛି, ମାଇନିଂ ଷ୍ଟାଫ୍ ଅଛନ୍ତି, ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି। ସେମାନେ କ'ଣ କରୁଛନ୍ତି ଯଦି ଏଇଟା ଜାଣିପାରୁନାହାନ୍ତି? ବନ୍ଧୁଗଣ, 500 କୋଟି ଟଙ୍କା ଆମ ରାଜକୋଷକୁ ଯାଇଥାନ୍ତା ଆଉ ଏଇଠି 864 କୋଟି ଟଙ୍କା ରାଜକୋଷକୁ ଯାଇଥାନ୍ତା। ଏଇଟା ଲୋକଙ୍କର ପକେଟରେ ଅଛି। ଏଇଟା ଆମ ସମସ୍ତଙ୍କର ଦୁର୍ଭାଗ୍ୟ। ବନ୍ଧୁଗଣ, ଆଜି ଗୋଟିଏ ମାଇନ୍ର ଉଦାହରଣ ନେଇକି ଆସିଲି। ଏଇଟା ଅର୍ଥଶାସ୍ତ୍ର ଆପଣଙ୍କୁ ଦେଖାଗଲା, ଗୋଟେ ଗୋଟେ ଡେଟା ଆନାଲିସିସ୍ କରାଯାଇଛି। ଏଇଟା ହେଉଛି ସିଲିଜୋରା କାଲିମାଟି ମାଇନ୍ସ। ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରର ଯେ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ଯଦି ଯେ ଚାହିଁବେ ଜାଣିବା ପାଇଁ ଇକୋନୋମିକ୍ସ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ନେଇଯାଆନ୍ତୁ। I am always available on telephone, ଆଲୋଚନା କରନ୍ତୁ।
I challenge if anybody can prove us wrong. ସେମାନେ ସମସ୍ତେ ଜାଣିଛନ୍ତି ଏ କଥା, ଆଉ ସମସ୍ତେ ଜାଣିଲା ପରେ ଏ କାମ ସବୁଦିନ ଚାଲିଛି। ବନ୍ଧୁଗଣ, ଏଟା ହେଉଛି ସିଲିଜୋରା କାଲିମାଟି ମାଇନ୍, ମ୍ୟାଙ୍ଗନିଜ ମାଇନ୍, ଏଟା ହେଉଛି କେଉଁଝରରେ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ରୁଚିକର ପରିସ୍ଥିତି। ଏଟା ଟିକେ କାଇଣ୍ଡଲି ଆପଣମାନେ ଦେଖିବେ, ମୁଁ ଅନୁରୋଧ କରିବି। ଯେତେବେଳେ ଆମର ନିଲାମ ହେଇନଥିଲା ଏ ମାଇନ୍, ଏଇ ଗୋଟିଏ ମାଇନ୍ କଥା ମୁଁ ଉଦାହରଣ ହିସାବରେ ଦେଉଛି। ମୋର ସବୁ ମାଇନ୍ର ତଥ୍ୟ ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି, ଡେପୁଟି ଡାଇରେକ୍ଟର ମାଇନ୍ସ ପାଖରେ ବି ଅଛି। ଦେଖନ୍ତୁ, ଯେତେବେଳେ ନିଲାମ ହେଇନଥିଲା, ଲୋ ଗ୍ରେଡ୍ ମ୍ୟାଙ୍ଗନିଜ ଓର୍ ର ଆମାଉଣ୍ଟ ର ପରିମାଣ 4.86%ରୁ 40% ପର୍ଯ୍ୟନ୍ତ ଥିଲା। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା, ଯେବେଠୁ ଏଟା ନିଲାମ ହେଲା 2020-21ରେ, ଦେଖନ୍ତୁ, 98% ଲୋ ଗ୍ରେଡ୍ ଦେଖେଇଲେ। ଇଏ 4.86%, ଏଟା 98% ହେଲା। 21-22ରେ ଏଟା 96% ହେଇଗଲା। ଆପଣ ଚିନ୍ତା କରନ୍ତୁ କେଉଁ ପ୍ରକାରର ସ୍ଥିତି ଅଛି। ଆଉ ଏମାନେ ଯେଉଁମାନଙ୍କର ନାଁ ଲେଖା ହେଇଛି, ଏମାନେ ସିଲିଜୋରା କାଲିମାଟି ମାଇନ୍ସର ଟ୍ରେଡର୍ସ ମାନେ ଅଛନ୍ତି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବି, ଆଉ ତିନିଟା ସ୍ଲାଇଡ୍ ରହିଛି। ମୋଡସ୍ ଅପରେଣ୍ଡି କ'ଣ, କେମିତି ହେଉଛି ଏଇଟା? ବନ୍ଧୁଗଣ, ଦେଖନ୍ତୁ, ସିଲିଜୋଡ଼ା ମାଇନ୍, ଯେତେବେଳେ ସିଲିଜୋଡ଼ା ମାଇନ୍ରେ ଲୋ ଗ୍ରେଡ୍ ଆଇରନ୍ ଓର୍ର ପରିମାଣ ବହୁତ ଦେଖେଇଦେଲେ, ତାପରେ ଯେ ଲେସି ଅଛି, ଅଧିକ ଟଙ୍କା ପାଇଁ କ'ଣ କଲା? କମ୍ ଦାମରେ ଟ୍ରେଡରକୁ ବିକ୍ରି କଲା। 2683 ଟୁ 4500 ଟଙ୍କା ପର ଟନ୍ ହିସାବରେ ଟ୍ରେଡରକୁ ବିକ୍ରି କଲା। ବହୁତ କେସ୍ରେ ସେଇ ଟ୍ରେଡର ତାଙ୍କର ଲୋକ, ସେଇ ଟ୍ରେଡର ତାଙ୍କର ଲୋକ, ଯେଉଁ ଅନ୍ୟ ଟ୍ରେଡର ବି ଆସିଲେ ସେମାନଙ୍କ ସାଙ୍ଗରେ ଲେସିର ଅକ୍ସନ ହୋଲ୍ଡରର ବୁଝାମଣା ରହୁଛି। କାଶଭି ପାୱାର ଆଣ୍ଡ ଷ୍ଟିଲ୍ ତାଙ୍କର ନିଜର, କାହାର ଯେ ସିଲିଜୋରା ମାଇନ୍ ନେଇଛନ୍ତି ତାଙ୍କର, ତାଙ୍କୁ ଏତେ କମ୍ ଦାମରେ ପର ଟନ୍ ବିକ୍ରି କରାଗଲା। ସେ ଟ୍ରେଡିଂ କମ୍ପାନୀ କ'ଣ କଲେ? 3000ରୁ 11,000 ପର୍ଯ୍ୟନ୍ତ ପର ଟନ୍ ସେମାନେ ବିକ୍ରି କଲେ। 11.67% to 144.44%। ଆପଣ ଚିନ୍ତା କରନ୍ତୁ କେଉଁ ପ୍ରକାର ପ୍ରଫିଟ୍ ସେ ଟ୍ରେଡର କଲା। ମାନେ ଲୋ ଗ୍ରେଡ୍ ଦେଖାଗଲା, କିନ୍ତୁ ଯେହେତୁ ସେଟା ହାଇ ଗ୍ରେଡ୍ ଥିଲା, ବହୁତ ଟଙ୍କାରେ ସେଟା ଟ୍ରେଡର ବିକ୍ରି କଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଲେସି କିମ୍ବା ଅକ୍ସନ ହୋଲ୍ଡର, ଟ୍ରେଡର ଭଲ କରିକି ବାଣ୍ଟିକି ଖାଇଲେ। ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବା ଦରକାର। କିନ୍ତୁ କ୍ଷତି କାହାର ହେଲା? ମୁଁ କ୍ଷତି ଦେଖେଇଦେଲି ଆପଣଙ୍କୁ। 500 କୋଟି ଟଙ୍କା ରାଜକୋଷକୁ ଆସିଥାନ୍ତା, ଆସିଲା ନାହିଁ। 864 କୋଟି ଟଙ୍କା ରାଜକୋଷକୁ ଆସିଥାନ୍ତା, ଆସିଲା ନାହିଁ। ଆମର ବିଡ୍ ପ୍ରିମିୟମ ରାଜକୋଷକୁ ଯାଇଥାନ୍ତା, କମ୍ ହେଇଗଲା। ରୟାଲ୍ଟି ଅଧିକା ଯାଇଥାନ୍ତା, କମ୍ ହେଇଗଲା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଟଙ୍କା ଅଧିକା ଯାଇଥାନ୍ତା, କମ୍ ହେଇଗଲା।
ଗ୍ୟାପ୍ କମ୍ପାରିଜନଟା ଟିକେ ବି ଏକା ସାଙ୍ଗରେ କହିଦେବାଟା ଭଲ।
ହଁ ବନ୍ଧୁଗଣ, ଏ ବିଷୟରେ ମୁଁ କହିବି ନାହିଁ, ଏଇଟା ମୁଁ କହିଦେଇଛି। ତିନିଟା ଚିଠି, 31/8/2022, 11/11/2022 ଆଉ ଏବେ 6/4/2023। ଏଇଟା ବନ୍ଧୁଗଣ, ଦୁଇଟା ସ୍ଲାଇଡ୍ ଆହୁରି ରହିଛି। ଅସୁବିଧା କୋଉଠି ରହିଛି? ଯଦି ମୁଁ ଜାଣିଲି, ମୁଁ ବି ସରକାରୀ କର୍ମଚାରୀ ଥିଲି, ବହୁତ ବିନମ୍ରତା ସହିତ ଏ କଥା କହିବି, ଯଦି ମୁଁ ଜାଣିଲି ଭୁଲ ହେଉଛି, ଯଦି ମୁଁ ଜାଣିଲି ଚୋରି ଚାଲିଛି, ଯଦି ମୋ ପାଖରେ ସବୁ ତଥ୍ୟ ଅଛି, ମୁଁ ସାଙ୍ଗେ ସାଙ୍ଗେ ଭ୍ରଷ୍ଟାଚାର ଉନ୍ମୂଳନ ପାଇଁ ପଦକ୍ଷେପ ନେବି। ଦେଖିବି ଯେ ରାଜକୋଷରେ ଟଙ୍କା ବଢ଼ିଯାଉଛି, ଠିକ୍ ବିଡ୍ ପ୍ରିମିୟମ ଦିଆହେଉଛି ଆଉ ଠିକ୍ ରୟାଲ୍ଟି ଆସୁଛି। ବନ୍ଧୁଗଣ, Mines and Minerals Development Act ରହିଛି, ଆପଣମାନେ ଜାଣିଛନ୍ତି, 1957ର। ଏଥିରେ 23C ସେକ୍ସନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି ରୁଲ୍ କରିବା ପାଇଁ। ରୁଲ୍ କରିଥିବେ, ମନା କରୁନାହିଁ, ରୁଲ୍ର କାର୍ଯ୍ୟାନ୍ୱୟନ ଜମିରେ ହେଉନାହିଁ ରାଜ୍ୟ ସରକାର ଓଡ଼ିଶା ଦ୍ୱାରା। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ Rule 45(7)(b) and c of MCDR 2017 କହୁଛି, ଆପଣମାନେ ସମସ୍ତେ ମନେ ରଖନ୍ତୁ ଯେ ରାଜ୍ୟ ସରକାର ପରମିଶନ କ୍ୟାନସଲ କରିପାରିବେ, ଲାଇସେନ୍ସ କ୍ୟାନସଲ କରିପାରିବେ ଯଦି ଭଲ କରିକି ରିପୋର୍ଟିଂ ହେଲା ନାହିଁ କିମ୍ବା କୌଣସି ପ୍ରକାରର ଅନିୟମିତତା ହେଲା। ସବୁ ପ୍ରକାରର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରକୁ ପାୱାର ଦିଆହେଇଛି। ଟ୍ରେଡିଂ କମ୍ପାନୀ ବିରୁଦ୍ଧରେ ବି ଯାଇପାରିବେ। ଟ୍ରେଡିଂ କମ୍ପାନୀକୁ ଟାଇମଲି ରିଟର୍ଣ୍ଣସ ଦେବାର ଅଛି। ଦୁଃଖର କଥା, ଟ୍ରେଡିଂ କମ୍ପାନୀ ଟାଇମଲି ରିଟର୍ଣ୍ଣସ ଦେଉନାହାନ୍ତି, ଯୋଉଟାକି ଏଇ ଚିଠିରେ ବି ଲେଖା ହେଇଛି। ବନ୍ଧୁଗଣ, ବାରମ୍ବାର ବାରମ୍ବାର ନଭେମ୍ବର 2010 ଠାରୁ ଏ ପର୍ଯ୍ୟନ୍ତ କହିଲା ପରେ ବାରମ୍ବାର ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ମିଶିକି ଅଛନ୍ତି, ମୁଁ ଭାବୁଛି ଏଇଟା ପ୍ରମାଣ ସହିତ ଆପଣ ସମସ୍ତଙ୍କ ସାଙ୍ଗରେ ରଖାଗଲା। ଏଇ ଚିଠିରେ ଗୋଟିଏ କଥା ଅଛି ଫୋର୍ଥ ପାରାଗ୍ରାଫରେ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ରାଜ୍ୟ ସରକାର କରିନାହାନ୍ତି। ତିନି ଥର ଆମେ କହିଲୁ। ବନ୍ଧୁଗଣ, ମାଇନ୍ କେମିତି ଚାଲିବ, ଆମେ କେମିତି ସୁନ୍ଦର ଭାବରେ ମାଇନ୍ ଚଲେଇବା, ଅଧିକାଧିକ ଟଙ୍କା ରାଜକୋଷକୁ ଆସୁ, ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ରାଜ୍ୟ ସରକାର କରିବେ। ଓଡ଼ିଶା ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦିଆହେଇଛି। କୋଉଠି ଅଛି ଏସ୍ଓପି? ଏସ୍ଓପିର କ'ଣ କାର୍ଯ୍ୟାନ୍ୱୟନ ହେଉଛି ଯେ ଏତେ ଟଙ୍କା ରାଜକୋଷ ବାହାରେ ଅନ୍ୟମାନଙ୍କର ପକେଟକୁ ଯାଉଛି? ବନ୍ଧୁଗଣ, ଏ ଦିଗରେ ଅନୁସନ୍ଧାନ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଲୁହା ମାଇନ୍ସକୁ ନେଇକି କୁହା ହେଇଥିଲା। ହଠାତ୍ ଦେଖିଲି ସମସ୍ତେ ତତ୍ପର ହେଇଗଲେ। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତତ୍ପର ଆଗରୁ ହେବାର ଥିଲା, ମୋର ପ୍ରେସ୍ କନଫରେନ୍ସ ପାଇଁ, ମୋର କଥା ପାଇଁ ୱେଟ୍ କରିନଥାନ୍ତେ, ତତ୍ପର ହେଇଗଲେ। ତାପରେ ଆପଣମାନେ ପଢ଼ିଥିବେ, ଆପଣମାନେ ବି ବାହାର କରିଛନ୍ତି, ଡିମାଣ୍ଡ ନୋଟିସ୍ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଦେଲେ ସବୁଆଡ଼େ। 700 କୋଟି ଟଙ୍କାର, 341 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ଦିଆଗଲା ଯେଉଁମାନେ ଖିଲାଫ ଥିଲେ, ଯେଉଁମାନେ ଚୋରି କରିଥିଲେ, ରିକଭରି ପାଇଁ। ସେଇ ପ୍ରେସ୍ କନଫରେନ୍ସ ପରେ ସବୁ ଧନ୍ଦା ହେଲା। କିନ୍ତୁ ବନ୍ଧୁଗଣ, ମୁଁ ପୁଣି କହିବି, କିଛିଟା ଅଳ୍ପ ଜ୍ଞାନ ଅଛି, ଅଳ୍ପ ଅଭିଜ୍ଞତା ଅଛି। ଆମେ ଯେତେବେଳେ ଦେଖିବା ଯେ ଏତେ ବଡ଼ ଟଙ୍କା, 703 କୋଟି ଟଙ୍କା ଗୋଟିଏ କେସ୍ରେ, ଗୋଟିଏ କେସ୍ରେ 341 କୋଟି ଟଙ୍କା, ଯାହା ପାଇଁ ଡିମାଣ୍ଡ ନୋଟିସ୍ ସରକାର ଏବେ 2-3 ମାସ ଭିତରେ ଦେଲେ, ଆମେ ଜାଣିବୁ ଯେ ସେ ଭଦ୍ର ବ୍ୟକ୍ତି କୋର୍ଟକୁ ପଳେଇବେ, ହାଇକୋର୍ଟକୁ ଯିବେ କିମ୍ବା ମାଇନ୍ସ ଟ୍ରିବ୍ୟୁନାଲକୁ ଯିବେ ଆଉ ଷ୍ଟେ ନେଇ ଆସିବେ। ରାଜ୍ୟ ସରକାରଙ୍କର କ'ଣ କାମ ଅଛି? କ୍ୟାଭିଏଟ୍ ଫାଇଲ୍ କରିବା। ଆମେ ଲମ୍ବା ସମୟ ଦେଇଦେଉଛୁ। Demand notice is a formality. ଏଇ ଯେ ଦୁଇଟା କେସ୍ ମୁଁ ଆପଣଙ୍କୁ ଉଦାହରଣ ଦେଲି, ଆପଣମାନେ ଅଧିକା ଜାଣିଛନ୍ତି, ଯେହେତୁ ଆପଣମାନେ ହିଁ ପ୍ରିଣ୍ଟ ମିଡ଼ିଆରେ ମୁଁ ଦେଖିଥିଲି ଆଉ ଗୋଟିଏ ଯୋଡ଼େ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଥିଲି ଯେ ରାଜ୍ୟ ସରକାରଙ୍କର ତତ୍ପରତା, ତାପରେ ଏଇ ଡିମାଣ୍ଡ ନୋଟିସ୍। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ କେସ୍ରେ ଷ୍ଟେ ଆସିଗଲା। କାହିଁକି ଷ୍ଟେ ଆସିଲା? କାହିଁକି କ୍ୟାଭିଏଟ୍ ଫାଇଲ୍ ହେଇନଥିଲା? ଏତେ ଟଙ୍କା ଯେତେବେଳେ ଅଛି, ବହୁତ ସହଜ ଅଛି ସେ ଯେ ପ୍ରାଇଭେଟ ବିଡର ଯାଇକି କ୍ୟାଭିଏଟ୍ ଫାଇଲ୍ ଯାଇକି ଷ୍ଟେ ନେଇ ଆସିବ। କାହିଁକି ଏ ପର୍ଯ୍ୟନ୍ତ ସେ ଦିଗରେ କ୍ୟାଭିଏଟ୍ ଫାଇଲ୍ କରାଯାଇ ନଥିଲା? ବର୍ତ୍ତମାନ ଆମମାନେ ସମସ୍ତେ ବସିଛୁ। ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି ନିଜର ସହକର୍ମୀମାନଙ୍କ ତରଫରୁ। ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଜ୍ଞା, ଆମେ ନିଜ ପାଇଁ କହୁନାହୁଁ, ଏଇଟା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କଲ୍ୟାଣ କାର୍ଯ୍ୟ ହଉ, ରାଜକୋଷକୁ ଟଙ୍କା ଆସୁ, ରାଜ୍ୟ ସରକାର ତତ୍ପର ହେବେ, ମୁଁ ଜାଣିଛି। ୟା ପରେ ଫ୍ୟାକ୍ଟସ ଫିଗର୍ସ ଅଛି, ଚିଠି ଅଛି, କିନ୍ତୁ କଥା ହେଉଛି ଆମେ ଲମ୍ବା ରୋପ ଯଦି ସେ ଦେଇଦେବେ, ତାହେଲେ ପୁଣି ଏମାନେ ଯାଇକି ମାଇନ୍ସ ଟ୍ରିବ୍ୟୁନାଲ ଆଉ ହାଇକୋର୍ଟରୁ ଷ୍ଟେ ନେଇ ଆସିବେ, ଡିମାଣ୍ଡ ନୋଟିସ୍ ହବ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଯେତେ ଟଙ୍କା ଖାଇଛନ୍ତି ଆସେସମେଣ୍ଟ କରନ୍ତୁ ଠିକ ଭାବରେ। Indian Bureau of Mines, Ministry of Mines, Government of ଇଣ୍ଡିଆର ସାହାଯ୍ୟ ନିଅନ୍ତୁ। ଏଇ ଯେ ଚିଠି ଅଛି, ୟା ଉପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ ଆଉ ଓଡ଼ିଶାବାସୀକୁ କୁହନ୍ତୁ କ'ଣ କରାଗଲା। ସ୍ୱଚ୍ଛତାର ଅର୍ଥ କ'ଣ? ପାରଦର୍ଶିତାର ଅର୍ଥ କ'ଣ? ଯଦି ସୁନ୍ଦରଗଡ଼ ଟୁ ମାଲକାନଗିରି ପର୍ଯ୍ୟନ୍ତ ରହୁଥିବା ବ୍ୟକ୍ତି ଜାଣିପାରିବ ନାହିଁ ଯେ ସୁଧାର କାର୍ଯ୍ୟ ରାଜ୍ୟ ସରକାର କ'ଣ କଲେ, କେତେ ଟଙ୍କା ରାଜକୋଷକୁ ଆସିଲା। ଆଜ୍ଞା, ଆମର ଗୋଟିଏ ଇଣ୍ଟରେଷ୍ଟ ଅଛି, ଆମର ରୁଚି ଅଛି କେତେ ଟଙ୍କା ରାଜକୋଷକୁ ଆସିଲା, କ'ଣ ପଦକ୍ଷେପ ନେଲେ, ଏଟା ସରକାରୀ କାର୍ଯ୍ୟ। କିନ୍ତୁ କ୍ୟାଭିଏଟ୍ ଫାଇଲ୍ କରନ୍ତୁ, ପୁଣି ଏମାନେ ଷ୍ଟେ ଆଣିବେ, ଡିମାଣ୍ଡ ନୋଟିସ୍ କରନ୍ତୁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଯଦି ହେଇନାହିଁ ତିଆରି କରନ୍ତୁ, ଆଉ ସାଙ୍ଗେ ସାଙ୍ଗେ ଯେଉଁମାନେ ଯେତେ ଟଙ୍କା ଏଠି ସେଠି ଖାଇଛନ୍ତି, ଖାଉଛନ୍ତି, ଏଇଟା ରାଜ୍ୟ ଭିତରେ ବନ୍ଦ କରାଯାଉ। ଶହେ ଶହେ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ଯାଉଛି। ଏଇଟା ସରକାର ସ୍ୱଚ୍ଛ ନିଜକୁ ନ କୁହନ୍ତୁ। ଏଇଟା ଆଗାମୀ ଦିନରେ ପ୍ରତ୍ୟେକ ମାଇନ୍କୁ ଯାଇକି ଆମେ ସ୍ୱର ଉତ୍ତୋଳନ କରିବୁ, ତଥ୍ୟ ସହିତ ଯିବୁ, ତର୍କ ସହିତ ଯିବୁ। ଆଉ ଲୋକମାନେ, ମୁଁ ଯେମିତି କହିଲି, କଟକଠୁ କଳାହାଣ୍ଡି, ସୁନ୍ଦରଗଡ଼ଠୁ ମାଲକାନଗିରି ପର୍ଯ୍ୟନ୍ତ ଭାଷା ବୁଝୁଛନ୍ତି, କଥା ବୁଝୁଛନ୍ତି। ମୁଁ ବର୍ତ୍ତମାନ ଯେତେବେଳେ ଟୁର୍ରେ ଯାଇଥିଲି, ସମସ୍ତେ ପଚାରୁଥିଲେ ତାପରେ କ'ଣ ହେଲା, ଯେ ଡିମାଣ୍ଡ ନୋଟିସ୍ ହେଲା ତାପରେ କ'ଣ ହେଲା, ଆମେ କେହି ଜାଣିନୁ ତାପରେ କ'ଣ ହେଲା, ଖବର ପାଇଲି ଯେ ଷ୍ଟେ ହେଇଗଲା। ବନ୍ଧୁଗଣ, this is a matter of public interest. Stopping corruption is not your issue or my issue. It's a matter of Odisha people. Eta DMF, last slide, District Mineral Fund, ବନ୍ଧୁଗଣ, କେଉଁଝର, ସୁନ୍ଦରଗଡ଼, ଯାଜପୁର, କୋରାପୁଟ, ରାୟଗଡ଼ା। ମୁଁ 21-22ର ଫିଗର ଆଣିଛି। ଏଟା ଏଇ ଫିଗର ରାଜ୍ୟ ସରକାରଙ୍କର ଫିଗର 31 ମାର୍ଚ୍ଚ 2022ର। କେଉଁଝର 4947 କୋଟି ଟଙ୍କା କଲେକ୍ଟ କରିଥିଲେ 2019-20, 21-22 ସୁଦ୍ଧା 2560 ସ୍ପେଣ୍ଡ କରିଛନ୍ତି। ଏଇଟା ଲେଖା ହେଇଛି, ଏତେ ଖର୍ଚ୍ଚ ହେଇଛି, ଅଧା ଅଧା ଖର୍ଚ୍ଚ ହେଇଛି ସବୁ ଜିଲ୍ଲାରେ। କିନ୍ତୁ ବନ୍ଧୁଗଣ, काम को दिखना चाहिए। जब पैसा खर्च होता है तो पैसा किधर खर्च हुआ, कहां खर्च हुआ, क्या बना, ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ କୋଉ ପ୍ରୋଜେକ୍ଟ ନିଆଗଲା, କୋଉଠି ଖର୍ଚ୍ଚ ହେଇଛି। ଏଇଟା ଆମ ସମସ୍ତଙ୍କର ଅଧିକାର ଅଛି, ନାଗରିକ ମାନଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ଏତେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଟଙ୍କା ଖର୍ଚ୍ଚ ହେଇଛି, ଏଇଟା କୋଉଠି ଖର୍ଚ୍ଚ ହେଲା, କୋଉ ପ୍ରୋଜେକ୍ଟ ହେଲା। କାହିଁ କେଉଁଝର ଆଉ ସୁନ୍ଦରଗଡ଼, ଯାଜପୁର, କୋରାପୁଟ, ରାୟଗଡ଼ାରେ କାହିଁ ବିକାଶ ଯେମିତି ଦିଶିବା କଥା ଦିଶୁନାହିଁ ତ? ଜିଓ ଟ୍ୟାଗିଂ କରନ୍ତୁ, ପବ୍ଲିକ ଡୋମେନରେ ଡାଲ ପକାନ୍ତୁ। ଯେଉଁ ପ୍ରୋଜେକ୍ଟ ହେଉଛି, ରୋଡ ହେଲା, ଘର ହେଲା, ଲାଇଟ୍ ହେଲା, ତାକୁ ଜିଓ ଟ୍ୟାଗିଂ କରନ୍ତୁ, ପବ୍ଲିକ ଡୋମେନରେ ରଖନ୍ତୁ, ଯେ ଚାହିଁବ ଦେଖିପାରିବ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ୟୁଟିଲାଇଜେସନ ଅଧିକ ଟ୍ରାନ୍ସପାରେଣ୍ଟ, ଅଧିକ ପାରଦର୍ଶୀ ହେବା କଥା। ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଆଗାମୀ ଦିନରେ ଦେଖିବାର ଅଛି ଯେ ରାଜ୍ୟ ସରକାର ତରଫରୁ କ'ଣ କରୁଛନ୍ତି। ମୁଁ ଜାଣିଛି ଯେ ଜଣେ ଦୁଇ ଜଣ କିଏ ଆସିବେ, କ'ଣ ଗୋଟେ କହିକି ପଳେଇବେ। ବନ୍ଧୁଗଣ, କହିଦେଲେ କିଛି ଲାଭ ନାହିଁ, ପ୍ରମାଣ ଅଛି। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ସାଙ୍ଗରେ ବି ଆମେ କଥା ହେଉଛୁ, ମିନିଷ୍ଟ୍ରି ଅଫ୍ ମାଇନ୍ସ ସାଙ୍ଗରେ ବି କଥା ହେଉଛୁ, ଡେପୁଟି ଡାଇରେକ୍ଟର ମାଇନ୍ସ ଆପଣଙ୍କର ଅଧିକାରୀମାନଙ୍କ ସାଙ୍ଗରେ ବି କଥା ହେଉଛୁ। କିଛି କହିକି ପଳେଇଲେ କିଛି ହେବ ନାହିଁ। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କେତେ ଜଣଙ୍କୁ ଦେଖୁଛି, ତାଙ୍କର ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରବକ୍ତା ହୁଅନ୍ତୁ, ବ୍ୟତିବ୍ୟସ୍ତ ହେଇକି ଦିଶୁଛନ୍ତି ଯେତେବେଳେ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ଡରିକି ଷ୍ଟେଟମେଣ୍ଟ ଦେଉଛନ୍ତି, କଭରଅପ୍ ପାଇଁ ଷ୍ଟେଟମେଣ୍ଟ ଦେଉଛନ୍ତି। ଏଇଟା ହେବା କଥା ନୁହେଁ। ଆଖିରେ ଆଖି ମିଶେଇକି, ଲୋକମାନଙ୍କ ସାଙ୍ଗରେ ଆଖିରେ ଆଖି ମିଶେଇକି ରାଜ୍ୟ ସରକାର କଥା ହେବା ଦରକାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।